ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ଏ ସମ୍ପର୍କରେ ଅଧିକାଂଶ ରାଜ୍ୟଙ୍କ ଅନୁରୋଧ ପରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବା ସମ୍ଭାବନା। ଖୋରାକ ଯୋଗାଇଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଟ୍ୱିଟ୍। କରୋନା ମୁକାବିଲା ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଆଗୁଆ କାର୍ଯ୍ୟାନୁଷ୍ଠାନ। ଝଙ୍କଡ଼ର ମା ଶାରଳା ଏବଂ ବାଲିକୁଦାର ମା ଭଗବତୀଙ୍କ ପୀଠରେ ଜାରି ହେଲା 144 ଧାରା। ଝାମୁ ଯାତ୍ରା ଓ ପଣା ସଂକ୍ରାନ୍ତି ଜନସମାଗମ ରୋକିବାକୁ ପଦକ୍ଷେପ। ଲକଡାଉନ ବେଳେ ମତ୍ସ୍ୟ ଚାଷୀ ଏବଂ ବ୍ୟବସାୟୀ ଆଶ୍ୱସ୍ତ। ମାଛ ଧରିବା ଓ ବିକ୍ରି ଉପରେ ରହିବନି କୌଣସି କଟକଣା। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସଂଶୋଧିତ ଗାଇଡଲାଇନ। ସେପଟେ ରାଜ୍ୟରେ ମଧ୍ୟ କୃଷି କାର୍ଯ୍ୟକୁ କଟକଣାରୁ ଦିଆଗଲା ବାଦ। କରୋନା ମୁକାବିଲା ଚିନ୍ତା। ଭୁବନେଶ୍ୱର 5ଟି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ ନମୁନା। ତେଣେ ରାଜଧାନୀର କଣ୍ଟେନମେଣ୍ଟ ଅଞ୍ଚଳରେ ମୋ ବସ୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଲା ବିଏମ୍ସି। କେନ୍ଦ୍ରାପଡ଼ାରେ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଟନେଲ ମାଧ୍ୟମରେ ପୌରପାଳିକା କର୍ମଚାରୀଙ୍କୁ କରାଯାଉଛି ସାନିଟାଇଜ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ସଂକ୍ରମଣରେ ଦେଶରେ ମୃତ୍ୟୁ ସଂଖ୍ୟା 239କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ସ୍ଥିତି ସଙ୍ଗୀନ। ବିଶ୍ୱବ୍ୟାପୀ କରୋନା କାୟା। ଆମେରିକାରେ 24 ଘଣ୍ଟା ମଧ୍ୟରେ 2100ରୁ ଅଧିକ ମୃତ। ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷକୁ ଟପିଲା ମୃତକଙ୍କ ସଂଖ୍ୟା। ଫ୍ରାନ୍ସ, ସ୍ପେନ୍ ଏବଂ ଜର୍ମାନୀରେ ସ୍ଥିତି ଗମ୍ଭୀର। ଏବଂ ସାନିଟାଇଜ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଜୀବାଣୁମୁକ୍ତ କରିବା ପାଇଁ ସିଂହଦ୍ୱାର ଏବଂ ଅନ୍ୟ 3 ଦ୍ୱାର ସମ୍ମୁଖକୁ ବିଶୋଧନ କଲା ଅଗ୍ନିଶମ ବାହିନୀ। ସେପଟେ ରଥ ଅନୁକୂଳ ପାଇଁ ରଥ ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ କାଠ।